ସେ ଝିଅ କରୁନାହାନ୍ତି? ଯଦି ମୁଁ କରିଦେଇଛି, ତମେ ସମସ୍ତଙ୍କ ଆଗରେ ଡେଙ୍ଗୁରା ବାଡି ମତେ ବଦନାମ କରୁଛ। ହଁ, ମୁଁ ବଦନାମ କରୁଛି। ତୋ ସାଙ୍ଗେ ରହିବାକୁ ବି ମୋର ଇଚ୍ଛା ନାହିଁ। ଫେସବୁକ୍ ପ୍ରେମ ଉପରେ ମୋର ଭରସା ଉଠିଗଲା, କାରଣ ମୁଁ କେବେ ଜାଣିନଥିଲି ତୋ ପ୍ରାଇଭେଟ ପାର୍ଟରେ ତୋ ପୁରୁଣା ବୟଫ୍ରେଣ୍ଡ ଟାଟୁ ଅଛି ବୋଲି। ଦେଖିଦେଲେ ମୁଣ୍ଡ ଖରାପ ହେଇଯାଉଛି। ତୋର ସବୁ କଥା ତୋ ପୁରୁଣା ବୟଫ୍ରେଣ୍ଡ ମତେ କହିସାରିଛି। ସେଥିପାଇଁ ମୁଁ ଚାହୁଁଛି ତୋ ପାଖରୁ ଡିଭୋର୍ସ। ଆଜିର ତାଜା ଖବର, ପ୍ରାଇଭେଟ ଜାଗାରେ ଟାଟୁ, ଟାଟୁ ପାଇଁ ମହାଭାରତ। ଆଜ୍ଞା, ଆପଣମାନେ କୁହନ୍ତୁ, ଯଦି ଗୋଟେ ସ୍ତ୍ରୀ ତା ପୁରୁଣା ବୟଫ୍ରେଣ୍ଡ ନା ତା ପ୍ରାଇଭେଟ ପାର୍ଟରେ ଲେଖିବ, ତାହେଲେ କୋଉ ପୁରୁଷ ସହିବ, କୋଉ ସ୍ୱାମୀ ସହିବ କହିଲେ? ମୁଁ ସେମିତି ପାରୁନି ଆଜ୍ଞା। ମୁଁ ତାକୁ ଦେଖିଲେ ରହିପାରୁନାହିଁ, ମୋ ମୁଣ୍ଡ କାମ କରୁନାହିଁ। ମୁଁ ଚାହୁଁଛି ତାକୁ ମୁଁ ଡିଭୋର୍ସ ଚାହୁଁଛି। ମୁଁ ତା ସାଙ୍ଗେ ରହିବା ପାଇଁ କୌଣସି ଇଚ୍ଛା ନାହିଁ ମୋର। Your honour, ଇଏ ସେଇ ଟାଟୁ ବାଲି। ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଇଏ ମୋ କ୍ଲାଏଣ୍ଟ ପରି ସରଳ ନିରୀହ ପିଲାକୁ ନିଜର ସୁନ୍ଦରତା ଆଉ କଥାବାର୍ତ୍ତାରେ ଫସେଇ ବାହା ହେଇଗଲା। Your honour, ମୋ ମହକିଲ କେବଳ ମତେ ନୁହଁ, ମାନ୍ୟବର ଅଦାଲତକୁ ବି ବଡ଼ କନଫ୍ୟୁଜରେ ପକେଇଦେଲେ। ମୋର ମନ ହଉଛି ସିଏ ଶିଳ୍ପା ସେଠୀ ସ୍ୱାମୀଙ୍କ ଫିଲ୍ମ ଦେଖନ୍ତି।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଆଚ୍ଛା ନାଳୁ ବାବୁ, ଆପଣ ବାହାଘର ପରେ ଟାଟୁ ଦେଖିଲେ ନା ବାହାଘର ପୂର୍ବରୁ ଦେଖିଦେଇଥିଲେ? ହଁ, ମୁଁ ବାହାଘର ପରେ ଦେଖିଲି। ଆପଣଙ୍କ କଥାରୁ କାହିଁ ଲାଗୁନି ମତେ ଆପଣ ବାହାଘର ପରେ ଯାଇ ଟାଟୁ ଦେଖିଲେ। ଓକିଲ ବାବୁ, ସମଝ ରହେ ହୋ? ତାହେଲେ ଏବେ କୁହନ୍ତୁ, ଟାଟୁଟା କୋଉଠି ଅଛି? ନାଇଁ, ସେ କଥା ଏଠି କହିହବନି। କଣ କହିଲେ? ତା ମାନେ ଆପଣ ଏ କଥା ମିଛ କହୁଛନ୍ତି। ଇଏ ଟାଟୁଟିକୁ ପବ୍ଲିକଲି କାହାକୁ ଦେଖେଇ ହବ ନାହିଁ। ସେଥିପାଇଁ ତାକୁ କୁହ, ସେ ମୋ ହ୍ୱାଟ୍ସଆପରେ ପଠେଇଦେବେ।
ରେ ଟାଟୁ ବାଲି, ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।